ଯଦି ଆପଣମାନେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ପେଟ୍ରୋଲ ଚିନ୍ତା ଅଛି, ସେ ସବୁ ଭୁଲି ଯାଆନ୍ତୁ।
ଏଇଟା ରହୁଛି ଆମର ଇଲେକ୍ଟ୍ରିକ୍ ଡେଲିଭରି ଭ୍ୟାନ୍। ଆପଣ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଲୁକ୍ସରେ ଆସୁଛି, ଯୋଉଟାକି ଆମର ଫ୍ରଣ୍ଟ ସେକ୍ସନ ପୁରା କମ୍ପ୍ଲିଟଲି LED light ରହୁଛି। ଏଇଟା ଆମର ଦେଢ଼ ୟୁନିଟ୍ ଉଠୁଛି। ଦେଢ଼ ୟୁନିଟ୍ ହାର୍ଡଲି 8 ରୁପିଜ୍ରୁ 9 ରୁପିଜ୍ ଆପ୍ରୋକ୍ସିମେଟଲି ଆସୁଛି, ଯେଉଁଥିରେ କି କଷ୍ଟମର ଜଣେ 80ରୁ 100 କିଲୋମିଟର ମାଇଲେଜ୍ ପାଇପାରୁଛି। ସବୁ ପ୍ରଡ଼କ୍ଟ ୱାରେଣ୍ଟି ହିଁ ରହୁଛି ଆଉ all products made in India ହିଁ ରହୁଛି। କମିଂ ଇୟର୍ରେ ପେଟ୍ରୋଲ ଆଣ୍ଡ ଅଏଲ୍ ଆଣ୍ଡ ଗ୍ୟାସ୍ର ଏଗୁଡ଼ାକ ସବୁ ସର୍ଟେଜ୍ ଆସିବାର ଚାନ୍ସେସ୍ ଅଛି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଯଦି ଆପଣମାନେ ଦେଖିପାରିବେ, ପେଟ୍ରୋଲ ଏବଂ ଗ୍ୟାସକୁ ନେଇ ଅନେକ କ୍ରାଇସିସ୍ ଦେଖିବାକୁ ମିଳୁଛି, କିନ୍ତୁ ଡିମାଣ୍ଡ ବଢ଼ିଯାଇଛି ଇଲେକ୍ଟ୍ରିକ୍ ଇଭିର। ସମସ୍ତେ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ଇଭି କିଣିବେ, ପେଟ୍ରୋଲରୁ ମୁକ୍ତି ପାଇବେ। କାହିଁକି ନା ଏସବୁ ଜିନିଷ ଏବେ ଯଦି ଆମେ କହିବା, ଅପେକ୍ଷା କରିବାକୁ ପଡୁଛି କେବେ ଆସିବ, କେବେ ଆପଣଙ୍କର ବିଜନେସ୍ ଆରମ୍ଭ କରିବେ। ମୁଁ ଏଇଥିପାଇଁ କହୁଛି, ଆଜିକାଲି ସମସ୍ତେ ଚାହୁଁଛନ୍ତି ନିଜର ଗୋଟେ ଛୋଟ ବ୍ୟବସାୟ କରିବେ, କିନ୍ତୁ ବଜେଟ୍ କମ୍ ରହୁଛି। ଆଉ ଏସବୁର ସଲ୍ୟୁସନ ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଆଇଡିଆ ଦଉଛି। ଯଦି ଆପଣମାନେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ପେଟ୍ରୋଲ ଚିନ୍ତା ଅଛି, ସେ ସବୁ ଭୁଲି ଯାଆନ୍ତୁ। କାହିଁକି ନା ଆମେ ଆଜି ପହଞ୍ଚି ଯାଇଛୁ ଆସି ଭୁବନେଶ୍ୱରର ସବୁଠୁ ବଡ଼, ଯଦି ଆମେ କହିବା, ଫ୍ୟାକ୍ଟ୍ରି ଇଲେକ୍ଟ୍ରିକ୍ ଇଭି, ଯୋଉଠିକି ଆପଣମାନେ ନିଜର ପସନ୍ଦର, ନିଜ ବ୍ୟବସାୟ ଯୋଉଟା କରିବାକୁ ଚାହୁଁଛନ୍ତି, ସେ ସବୁ ଜିନିଷର ଭେହିକିଲ୍ସ ଏଇଠି ପାଇବେ। ଆମେ ଆସି ପହଞ୍ଚି ଯାଇଛୁ ରେଡେକ୍ସ ମୋଟର୍ସରେ। ତେବେ ଚାଲନ୍ତୁ, ଇଣ୍ଟ୍ରୋକୁ ଆଉ ବଡ଼ କରିବିନି, ସିଧାସଳଖ ଯିବା ଏବଂ କଥା ହେବା, ତା ସହିତ କ'ଣ କ'ଣ ସବୁ ଇଲେକ୍ଟ୍ରିକ୍ ଇଭି ଅଛି ସେ ସବୁ ବିଷୟରେ ଜାଣିବା ଏବଂ ଅଧିକ ଆଲୋଚନା କରିବା।
ତ ବେସିକାଲି ଏଇଟା ଗୋଟେ ବନା ହେଉଛି, ଯେମିତି ଆପଣ ଜାଣିଥିବେ କି ଆମେ ସବୁ କଷ୍ଟମାଇଜ ଭେହିକିଲ୍ ବନାଉଛୁ। ତ ଏଇଟା ଯୋଉ ରହୁଛି ଇଭିର ମୁଭେବୁଲ ସପ୍ ରହୁଛି, ଯୋଉଠି ଆପଣ ଦେଖିପାରିବେ କଷ୍ଟମରର ରିକ୍ୱାରମେଣ୍ଟ ହିସାବରେ ବହୁତ ସାରା ର୍ୟାକ୍ ବନା ହେଇଛି। ତ ସିଏ ତାଙ୍କର like it is like a mobile shop। ତ ତାଙ୍କର ସେ ସେଲଫୋନ୍ ବଗେରା ସେଇଠି ରଖିକି ତାଙ୍କ ବିକ୍ରି କରିପାରିବେ ରୋଡ ସାଇଡ୍ରେ ପାର୍କ କରିକି। ତ ଏବେ ଏଇଟା ଯଦି ଆମେ ଦେଖିବା ନେକ୍ସଟ ମଡେଲଟା, ଏଇଟା ହେଉଛି ବିଓଭି ଆମର ଗାର୍ବେଜ ଭ୍ୟାନ୍। ମାନେ ଆମର ମେନଲି ମ୍ୟୁନିସିପାଲିଟି ଆଉ ଗ୍ରାମ ପଞ୍ଚାୟତ ବଗେରାରେ ଅଳିଆ ବଗେରା ତାଙ୍କର କଲେକ୍ସନ କରିକି ସଫା କରିବାକୁ, ମାନେ ଅଳିଆକୁ କଲେକ୍ସନ କରିକି ରିସାଇକଲ ବଗେରା କରୁଛନ୍ତି। ତ ପ୍ଲାଷ୍ଟିକ ଆଉ ୱେଟ୍ ୱେଷ୍ଟ ଏଗୁଡ଼ାକ ସବୁ କଲେକ୍ସନ ହେଉଛି ବୁଲି ବୁଲି ଗାଁ ପଞ୍ଚାୟତରୁ। ଏଇଟା ରହୁଛି ଆମର ଇଲେକ୍ଟ୍ରିକ୍ ଡେଲିଭରି ଭ୍ୟାନ୍। ଆପଣ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଲୁକ୍ସରେ ଆସୁଛି, ଯୋଉଟାକି ଆମର ଫ୍ରଣ୍ଟ ସେକ୍ସନ ପୁରା କମ୍ପ୍ଲିଟଲି LED light ରହୁଛି। ବ୍ୟାକ୍ ସାଇଡ୍ରେ ଆପଣ ଦେଖିବେ ବହୁତ ବଢ଼ିଆ କଣ୍ଟେନର ଆମର ପୁରା ରହୁଛି, ପୁରା ଟଫ୍ ରହୁଛି, ପୁରା ରିଜିଡ୍ ରହୁଛି। ଆଉ ବହୁତ ବଢ଼ିଆ ଆପଣ ଦେଖିବେ ସସ୍ପେନସନ୍ ବଗେରା, ମାନେ ବହୁତ ଟପ୍ ନଚ୍ କ୍ୱାଲିଟିର ଏଇଟା ବନା ହେଇଛି। ଏଥିରେ ନର୍ମାଲି ସେଇ ପ୍ରଡକ୍ଟ ଗୁଡ଼ା ଟ୍ରାନ୍ସପୋର୍ଟ ହେଉଛି ଯୋଉଗୁଡ଼ାକ ମୋଷ୍ଟଲି ୱେଦର କଣ୍ଡିସନକୁ ଆସିଲା ମାନେ ଖରାପ ହେବାର ଚାନ୍ସେସ୍ ଥାଏ, like bakery and other FMCG product। ତ ଏଇ ଭେହିକିଲରେ କରିହୁଏ। ଏଇଟା ବି ଆଉ ଗୋଟେ ବନା ହେଉଛି। ଏଇଟା ହେଉଛି ଆମର ସେଇ ଗାର୍ବେଜ ଭ୍ୟାନ୍ର, ବଟ୍ ଏଇଟା ଡିଫରେଣ୍ଟ ଡିଜାଇନର। ତ ଏଇଟା କମ୍ପ୍ଲିଟଲି ଅଲଗା କନସେପ୍ଟର ରହୁଛି। ସେଇଟା ବି କଷ୍ଟମାଇଜ ଅଛି, ସ୍ପେସିଫିକ୍ ରିକ୍ୱାରମେଣ୍ଟ ହିସାବରେ ଗଭର୍ଣ୍ଣମେଣ୍ଟର ଆମେ ବନେଇକି ଦଉଛୁ। ତ ଫିଲହାଲ ଏଇଟା ହାଫଲି କମ୍ପ୍ଲିଟ୍ ହେଇଛି, not ଫୁଲି କମ୍ପ୍ଲିଟ୍ ହେଇଛି। ଆର ମୁଁ ଆଗରେ ଆପଣଙ୍କୁ ଦେଖେଇ ନେବି ଫୁଲି କମ୍ପ୍ଲିଟ୍ ହେଲା ଏଇଟା କେମିତି ଦେଖାଯାଉଛି। ଏଇଟା ବି ହେଉଛି ଗୋଟେ ମୁଭେବୁଲ ସପ୍। ମେନଲି ଏଇଟା ଯୋଉ ହେଇଛି ଦେଖିପାରିବେ, ଓପନଟା ଯୋଉ ଖୋଲା ଅଛି, ଜଣେ ମଣିଷ ଆ ଭିତରେ ଠିଆ ହେଇକିରି, ମାନେ ଯିଏ ସେଲର ଯିଏ, ସିଏ ଠିଆ ହେଇକିରି ଦୋସା, ବରା, ଇଡଲି ବଗେରା ସେ ସପ୍ଲାଏ କରିପାରିବ। ଆଉ ବିଜନେସ୍ ସରିଲା ପରେ ସେ ରିଲୋକେଟ୍ ହେଇପାରିବ, ତାର ଓନ୍ ପ୍ଲେସ୍କୁ ସେ ପୁଣି ଯାଇପାରିବ। ଏଟା ବି ଦେଖିପାରିବେ, ସେମ୍ ଗାର୍ବେଜ ଭ୍ୟାନ୍ ଅଛି। ତାପରକୁ ଏବେ ଯୋଉଟା ଆପଣଙ୍କୁ ସେ ଅରେଞ୍ଜ କଲର ଯୋଉଟା ଗାଡ଼ି ଦେଖେଇଥିଲି ମୁଁ ଗାର୍ବେଜ ଭ୍ୟାନ୍, ଇଏ ହେଉଛି ତାର ଆଉ ଗୋଟେ ମଡେଲଟା। ସେଇ ମଡେଲଟା ଏଥିରେ ଆମର ଲାଇକ୍ ଡ୍ରାଏ ୱେଷ୍ଟ ଅଳିଆ କଲେକ୍ସନ ହେଇଯାଉଛି। ଆଉ ଏଥିରେ ଡିଫରେଣ୍ଟ ଲାଇକ୍ ପଲିଥିନ୍ ହେଲା ଆଉ ଅଦର ହାଜାର୍ଡସ୍ ମ୍ୟାଟେରିଆଲ ହେଲା, ସେଗ୍ରିଗେଟ୍ ହେଇକି ଇଏ ହେଉଛି। ତ ଦେଖିପାରିବେ ହାଇଡ୍ରୋଲିକ୍ ପୁରା ସିଷ୍ଟମ ରହୁଛି, ଟିପିଂ ଫ୍ୟାସିଲିଟି ହାଇଡ୍ରୋଲିକ୍ ପୁରା ରହୁଛି, ଯାହାଦ୍ୱାରା କି ଅଳିଆକୁ ହାତ ଲଗେଇବା ଦରକାର ନାହିଁ, ଗୋଟିଏ ବଟନରେ ହିଁ ଇଟସେଲ୍ଫରେ ଅଳିଆ କ'ଣ ହବ କି ଡିସ୍ପୋଜ ହେଇପାରିବ। ତ ଇଏ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆମର ମରୁନ୍ କଲରର ଲୋଡରଟା, ଯାହାର ଡାଇମେନସନ୍ ଅଛି ଏଇଟା 4 ଫୁଟ 2 ଇଞ୍ଚରେ 5 ଫୁଟ 5 ଇଞ୍ଚ। ଏଇଟା ଆଉ ଗୋଟେ ଏଇଟା ଅଛି ଏ ମଡେଲ, ଆଉ ଗୋଟେ ସେମ୍ ଲୋଡରର। ଏଇଟା ଫିଲହାଲ ଫ୍ରଣ୍ଟ ସେକ୍ସନ ବଗେରା ବନା ହେଇନି। ଆଉ ଏଇଟା ଅଲମୋଷ୍ଟ ଲାଇକ୍ 70% କମ୍ପ୍ଲିଟ୍ ହେଇଗଲାଣି। ଆର ଡାଇମେନସନ୍ ଅଛି 4 ଫୁଟ 5 ଇଞ୍ଚରେ 5 ଫୁଟ 5 ଇଞ୍ଚ। ତ ଏଇଟା ଟିକେ ୱିଡ୍ଥ ୱାଇଜ୍ ଏଇଟା ଟିକେ ମୋର ଅଧିକ ଅଛି। ତ ଦୁଇଟା ଯାକ differently fully like customer requirement ହିସାବରେ ହିଁ ବନା ହେଇଛି। ତ ଏଇଟା ଆମର ଆଉ ଗୋଟେ ଫୁଡ୍ ଭ୍ୟାନ୍ ରହୁଛି, ଯୋଉଟା କଷ୍ଟମର ହିସାବରେ ବନା ହେଇଯାଇଛି, ଖାଲି ପେଣ୍ଟିଂଟା ଚେଞ୍ଜ ହେଇକି କଷ୍ଟମରକୁ ସପ୍ଲାଏ ହେଇଯିବ। ତ ଏଇଟା ଗୋଟେ ଫୁଡ୍ ଭ୍ୟାନ୍ ଅଛି, ଏଇଟା ବି ଗୋଟେ ଫୁଡ୍ ଭ୍ୟାନ୍ ଥୁଆ ହେଇଛି।
ବହୁତ ଦିନ ଷ୍ଟକ୍ରେ। ଦେନ୍ ଏଇଟା ହେଉଛି, ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ଫୁଡ୍ ଟ୍ରକ୍। ଦେଖିପାରିବେ, ବହୁତ ବଢ଼ିଆ ସିଙ୍ଗଲ କଲରରେ ପୁରା ଗୋଟେ ଫୁଡ୍ ଟ୍ରକ୍ ବନା ହେଇଛି। ଆପଣମାନେ ମୋଷ୍ଟଲି ଦେଖିଥିବେ କି ଫୋର୍ ହ୍ୱିଲର ଭେହିକିଲରେ ଫୁଡ୍ ଟ୍ରକ୍ ସବୁ ବନା ହୁଏ। This is the first three wheeler vehicle ଯୋଉଥିରେ କି ଆମେ ଫୁଡ୍ ଟ୍ରକ୍ ବନେଇଛୁ। ଆଉ ଦେଖିବେ, ଚାରିପଟ ଫୁଲି କଭର ରହୁଛି, ଯାହାଦ୍ୱାରା କି ବର୍ଷା ପାଣି ଫାଣି କିଛି ବି ପଡ଼ିଲେ ବି ଡ୍ରାଇଭରକୁ କିଛି ବି ଆଫେକ୍ଟ ହବନି। ତା ଛଡ଼ା ସାମାନ ପତ୍ର ବଗେରା ବି ଆ ଭିତରେ ସେ ଡ୍ରାଇଭର ରଖିପାରିବ। ବ୍ୟାଟେରୀ ଯୋଉଟା ଅଛି, ଏଇଟା ଆ ଭିତରେ ହିଁ ଆସିଯାଉଛି। ବ୍ୟାଟେରୀ ଆ ଭିତରେ ଫିଲହାଲ ଏବେ ଫିକ୍ସ କରାହେଇନି, କ୍ଲାଏଣ୍ଟକୁ ଡେଲିଭରି ବେଳକୁ ଫିକ୍ସ କରିକି ଦିଆଯାଇପାରିବ। ତ ପଛପଟେ ଦେଖନ୍ତୁ, ଲାଇକ୍ ଫୁଡ ଟ୍ରକରେ ଏମିତି ଚୁଲା ବଗେରା ସବୁ ଲାଗୁଛି, ର୍ୟାକ୍ ବଗେରା ରହୁଛି ସବୁ। ଏଇ ଏପଟ ସାଇଡ୍ ବି ଓପନ୍ ହେଇଯିବ। ତ ଏମିତି ଆମେ ସବୁ ଭେରାଇଟିର ଭେହିକିଲ୍ ବନଉଛୁ। ହୋପଫୁଲି ଆମେ ଆଗକୁ ବି ଆପଣଙ୍କୁ ଆହୁରି ବହୁତ ସାରା ମଡେଲ ଦେଖେଇବୁ।
ସାର୍, welcome କରୁଛି ଧରିତ୍ରୀ ଲାଇଭ୍।
ଆଜ୍ଞା, ନମସ୍କାର, ଧନ୍ୟବାଦ।
ସାର୍, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ହେଲାଣି, ସମସ୍ତଙ୍କର ମନ ଟିକେ ଇଭି ଆଡ଼କୁ ଆସିଲାଣି, ମାନେ ମାଇଣ୍ଡ ଚେଞ୍ଜ ହେଲାଣି। ତ ଆମେ ଯେହେତୁ ଆପଣଙ୍କ ପାଖରେ ଆସି ପହଞ୍ଚିଛୁ, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଫ୍ୟାକ୍ଟ୍ରିରେ କ'ଣ କ'ଣ ସବୁ ବନଉଛନ୍ତି?
ଆମର ଫ୍ୟାକ୍ଟ୍ରିରେ like both three wheeler and four wheeler ସେଗମେଣ୍ଟର ସବୁ ଭେହିକିଲ୍ ବନା ହେଉଛି। ଥ୍ରୀ ହ୍ୱିଲର ସେଗମେଣ୍ଟରେ almost like 20 types of vehicle ଆମେ ବନଉଛୁ, like passenger, loader, delivery van, school van, food cart, ice cream cart, vegetable cart, dairy vehicle. So there are lots of customized vehicles we are also manufacturing, like advertisement van. ତ ସେଇ ଟାଇପ୍ର ସବୁ ଥ୍ରୀ ହ୍ୱିଲର ସେଗମେଣ୍ଟରେ ଆମେ ଭେହିକିଲ୍ ବନଉଛୁ। ଆଉ ଯଦି ଆପଣ ଫୋର୍ ହ୍ୱିଲର ବିଷୟରେ ପଚାରିବେ, ଦେନ୍ ଫୋର୍ ହ୍ୱିଲର ଭେହିକିଲ୍ ସେଗମେଣ୍ଟରେ ଆମେ ଇଲେକ୍ଟ୍ରିକ୍ ଗଲ୍ଫ କାର୍ଟ, ଯୋଉଟାକି ଆମର କ୍ୟାମ୍ପସ୍ ଆଉ ଏୟାରପୋର୍ଟ, ରେଲୱେ ଷ୍ଟେସନ ସବୁ ୟୁଜ୍ ହେଉଛି। ଆଉ like four seater, six seater, eight seater, ସେସବୁ ଗଲ୍ଫ କାର୍ଟ ବନଉଛୁ। ତା ଛଡ଼ା ଇଲେକ୍ଟ୍ରିକ୍ ଷ୍ଟ୍ରେଚର ଭେହିକିଲ୍ କି ଇଲେକ୍ଟ୍ରିକ୍ ଗଲ୍ଫ କାର୍ଟ ବି କହିପାରିବେ, ଯୋଉଟା ଆମର ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଛି। ଆପଣ SCB medical ବଗେରା ଯଦି ଭିଜିଟ୍ କରିବେ, ସେଠି ସବୁ ଦେଖିବେ। ତ ସେଇ ଭେହିକିଲ୍। ତାପରକୁ ଆମର ରହୁଛି ପ୍ଲାଟଫର୍ମ ଟ୍ରକ୍, ଯୋଉଟାକି ଆମର ଲଜିଷ୍ଟିକ୍ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଛି। କ୍ୟାମ୍ପସ୍ ଭିତରେ ଆମର ଜିନିଷକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବାକୁ ୟୁଜ୍ ହେଉଛି ପ୍ଲାଟଫର୍ମ ଟ୍ରକ୍। ତ ଏଗୁଡ଼ାକ ସବୁ ଫୋର୍ ଆଉ ସଟଲ୍ ବସ୍ ଆଉ ମିନି ବସ୍ ଏଗୁଡ଼ାକ ବି ବନା ହେଉଛି। ତ ଏଗୁଡ଼ାକ ଫୋର୍ ହ୍ୱିଲର ସେଗମେଣ୍ଟ ସବୁ ବନା ହେଉଛି।
ସାର୍, ଯେମିତି ଆପଣ କହିଲେ କି ବିଭିନ୍ନ ଭେରାଇଟିର, ଅଲମୋଷ୍ଟ ଆମେ ଯଦି କହିବା ସବୁ କିଛି ଗୋଟେ ଜାଗାରେ ମିଳିଯିବ। ଫୁଡ୍ ଟ୍ରକ୍ କଥା ଯଦି କହିବା, ଯଦି ଜଣେ କଷ୍ଟମର ଆପଣଙ୍କ ପାଖରୁ ନେଉଛନ୍ତି ଭେହିକିଲ୍, ତ ପେଟ୍ରୋଲ ଆଉ ଡିଜେଲ ଏଇ ଦୁଇଟାକୁ ଯଦି ଆମେ ତୁଳନା କରିବା, ଆପଣଙ୍କ ଠାରୁ ଯଦି ଇଭି ଗାଡ଼ି ନେଉଛନ୍ତି ତ ସେମାନଙ୍କର କେତେ ଇନକମ୍ ହେବ, କେତେ ପ୍ରଫିଟ୍ ହେବ ଆଉ କେତେ ବେନିଫିଟ୍ ସେମାନେ ପାଇବେ?
ଫର୍ ଆନ୍ ଏକ୍ଜାମ୍ପଲ୍, ଯେଉଁମାନେ ଫୁଡ୍ କୋର୍ଟ ମାନେ ଫୁଡ୍ ବିଜନେସ୍କୁ ବିଲଙ୍ଗ କରୁଛନ୍ତି, ଯଦି ସେମାନେ ଗୋଟେ ନର୍ମାଲ ଦୋକାନରେ କେଉଁଠି ରେଣ୍ଟାଲ ନେଇକି ଯଦି କରିଥାନ୍ତେ, almost like 15 to 20K ତାଙ୍କର ଯାଇଥାନ୍ତେ। କାରଣ ଫୁଡ୍ ବିଜନେସ୍ ଗୁଡ଼ାକ କ୍ରାଉଡେଡ୍ ଏରିଆରେ ହିଁ ଚାଲେ। ଯେଉଁଠି ଅଧିକ କ୍ରାଉଡ୍ ଥାଏ, ସେଲିଂ ବି ସେଇଭଳିଆ ଅଧିକ ହୁଏ ଆଉ ପ୍ରଫିଟ୍ ମାର୍ଜିନ୍ ଭଲ ରହେ। ତ ସେଇ ଜାଗାରେ ଦୋକାନର ରେଟ୍ ଏକ୍ସପେନ୍ସିଭ୍ ଥାଏ। ବଟ୍ ଏଇ ଫୁଡ୍ ଭ୍ୟାନ୍, ଫୁଡ୍ ଟ୍ରକ୍ କନସେପ୍ଟରେ ଯଦି ଆପଣ ଯିବେ, ଓନ୍ଲି ଆପଣଙ୍କର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ରହୁଛି। ଯେମିତିକି ଫୁଡ୍ ଭ୍ୟାନ୍ ଆମର on road including RTO, GST, insurance 2 ଲାଖରୁ start ହେଇକି ଫୁଡ୍ ଟ୍ରକ୍ ଗୁଡ଼ାକ ଆମର 3.3 lakh, 3.4 lakh ସେଇ ରେଞ୍ଜରେ ଆସୁଛି। ତ ଜଣେ ଓନ୍ କରିକିରି ତାକୁ ଅଳ୍ପ ଇନଭେଷ୍ଟମେଣ୍ଟରେ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟରେ ବିଜନେସ୍ ଷ୍ଟାର୍ଟ କରିପାରିବେ, ଯେଉଁଥିରେ ସେମାନେ ବି ରିଲୋକେସନ୍ ପାଇଁ ତାଙ୍କୁ ବହୁତ ଇଜି। ଲାଇକ୍ ଇଭେଣ୍ଟ ହେଲା, ଲାଇକ୍ ବାଲିଯାତ୍ରା ହେଲା କି ଯେତେ ବି ରଜର କିଛି ବି ଇଭେଣ୍ଟ, ତ ଇଭେଣ୍ଟ ହିସାବରେ, ପୂଜା ହିସାବରେ ବି ସେମାନେ ତାଙ୍କର food truck, food van stall ଲଗେଇକିରି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରେଭିନ୍ୟୁ ଜେନେରେଟ୍ କରିପାରିବେ। ତ ଏଥିରେ କିଛି ଯେହେତୁ ପେଟ୍ରୋଲ ବଗେରା ବି କିଛି ଏକ୍ସପେନ୍ସେସ୍ ନଥାଏ, ତ ଯଦି ଥାର୍ଡ ପାର୍ଟି ବିଜନେସ୍ କରିବାକୁ ଚାହୁଁଛନ୍ତି, ମାନେ ନିଜେ ନିଜର ହିଁ ଭ୍ୟାନ୍ ଚଲେଇବାକୁ ଚାହୁଁନାହାନ୍ତି, ତ ସେମାନେ ମ୍ୟାନ୍ ହାୱାର ହାୟର କରିକି ବି ଆରାମସେ ବିଜନେସ୍ ଚଲେଇ ପାରିବେ। କାରଣ ତାଙ୍କୁ ପେଟ୍ରୋଲ ପାଇଁ କିଛି ପଇସା ଦେବାର ନାହିଁ। ତ ଅପରେସନରେ ଯେଉଁ ନର୍ମାଲି ଲସେସ୍ ଯେଉଁ ହୁଏ, ତ ସେ ଜିନିଷ ସବୁ କଣ୍ଟ୍ରୋଲରେ ରହିବ। ଗୋଟେ ଭେହିକିଲ୍ ଓନ୍ କରିକି ତାଙ୍କୁ ଦେଇଦେବେ, ବାସ୍।
ସାର୍, ଆଉ ଗୋଟେ କଥା ହେଉଛି, ଯଦି ଆମେ ଏଇ ଭେହିକିଲ୍ ଆମେ ନେଉଛନ୍ତି, ପାଖାପାଖି ଯଦି 80ରୁ 100 କିଲୋମିଟର ଗାଡ଼ି ଯାଉଛି, ବିଲ୍ କେତେ ଆସିବ, ଇଲେକ୍ଟ୍ରିକ୍ ବିଲ୍?
ଏଇଟା ଆମର 1.5 ୟୁନିଟ୍ ଉଠୁଛି। 1.5 ୟୁନିଟ୍ ହାର୍ଡଲି 8 ରୁପିଜ୍ରୁ 9 ରୁପିଜ୍ ଆପ୍ରୋକ୍ସିମେଟଲି ଆସୁଛି, ଯେଉଁଥିରେ କି କଷ୍ଟମର ଜଣେ 80ରୁ 100 କିଲୋମିଟର ମାଇଲେଜ୍ ପାଇପାରୁଛି।
ଯାହା ଡିଜାଇନ ଆପଣ କରୁଛନ୍ତି, ସେଇ ଡିଜାଇନ ହିଁ କଷ୍ଟମର ଚାହିଁବେ ନେବେ ନା କଷ୍ଟମରଙ୍କ ହିସାବରେ କଷ୍ଟମାଇଜ କରିକି ବି ଆପଣ ଦଉଛନ୍ତି?
ଆମର ତ ଷ୍ଟାଣ୍ଡାର୍ଡ ଡିଜାଇନ୍ ରହୁଛି, ଯାହା ଯେଉଁଟାକି ବହୁତ ଜଲ୍ଦି ଡେଲିଭର ହେଇପାରିବ। ତା ଛଡ଼ା କଷ୍ଟମରଙ୍କର ଯଦି କିଛି ମଡ଼ିଫିକେସନ୍ ଆସୁଛି, ଆମେ ସେଇ ହିସାବରେ ମଡ଼ିଫିକେସନ୍ କରୁଛୁ, ସବଜେକ୍ଟ ଟୁ କି ଗାଡ଼ିର ଯେଉଁ ବେସିକ୍ ଡିଜାଇନ୍ ଆଉ ଫେଲୁଅର୍ ହେବାର ଚାନ୍ସେସ୍କୁ ଯଦି ଆଭଏଡ଼ ହେଇପାରୁଥିବ, ଫର୍ ସିଓରଲି ଆମେ କଷ୍ଟମାଇଜ୍ କରିକି ଦେଉଛୁ।
ଇଭି ଗାଡ଼ି କଥା ଯେତେବେଳେ ଆସେ, ସେତେବେଳେ ସମସ୍ତଙ୍କ ମାଇଣ୍ଡରେ ଥାଏ ଯେ ବ୍ୟାଟେରୀ ବ୍ୟାକଅପ୍, ବ୍ୟାଟେରୀର କେମିତି କ'ଣ ସବୁ, ମାନେ ଯେମିତି ଆମେ କହିବା କି କେତେ ଘଣ୍ଟା ଚାର୍ଜ ବସିବ, କେତେ ଦିନ ଚାଲିବ। ଏମିତି ବି ଗୋଟେ ଜିନିଷ ଅଛି, ଲୋକମାନେ କିଛି ବି ଜିନିଷ କିଣନ୍ତୁ ନା କାହିଁକି, ସେମାନଙ୍କର ଗୋଟେ ମାଇଣ୍ଡରେ ଥାଏ ଯେ ଆମେ ଏଇ ଜିନିଷଟା କିଣୁଛୁ, ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ରହୁଛି। ତ ତାକୁ ନେଇ କ'ଣ କହିବେ?
ଆମର ପ୍ରଡ଼କ୍ଟ ସବୁ ଅବଭିୟସଲି ୱାରେଣ୍ଟି ଗ୍ୟାରେଣ୍ଟିରେ ହିଁ ରହୁଛି। ଆମର ଲାଇକ୍ ବଡି, ଚେସିସ୍ ଏଗୁଡ଼ାକ 3 ଇୟର୍ସ ୱାରେଣ୍ଟି ରହିଯାଉଛି। ମୋଟର କଣ୍ଟ୍ରୋଲର ଏଗୁଡ଼ାକ ସବୁ ବି 3 ମନ୍ଥ ୱାରେଣ୍ଟି ରହୁଛି। ୱାରିଂ ବଗେରା 1 ଇୟର୍ ୱାରେଣ୍ଟି ରହୁଛି। ଆଉ ବ୍ୟାଟେରୀ ଯଦି ଲିଥିୟମ୍ ଆୟନ୍ ରହୁଛି, ସେଇଟା 3 ଇୟର୍ସ ୱାରେଣ୍ଟି ରହୁଛି। ଆଉ ଯଦି ଲେଡ୍ ଏସିଡ୍ ବ୍ୟାଟେରୀ ରହୁଛି, ସେଇଟା 1 ଇୟର୍ରୁ 1.5 year, different ampere ହିସାବରେ ରହୁଛି। ତ ସବୁ ପ୍ରଡ଼କ୍ଟ ୱାରେଣ୍ଟି ହିଁ ରହୁଛି ଆଉ all products made in India ହିଁ ରହୁଛି। ତ ୱାରେଣ୍ଟି ଅଣ୍ଡରରେ କିଛି ବି ଯଦି ପାର୍ଟସ୍, ଯଦି କିଛି ମେଣ୍ଟେନାନ୍ସ ୱେୟାର କିଛି ବି ହୁଏ, ସେଇଟା କମ୍ପ୍ଲିଟଲି ରିପ୍ଲେସ୍ ହେଇଯାଉଛି ନ୍ୟୁକୁ।
ଯେମିତି ଆମେ ଗୋଟେ ଘରେ ଫ୍ୟାନ୍, ଲାଇଟ୍, କିଛି ବି ଏସି କି ୱାସିଂ ମେସିନ୍ ଯାହା ବି ଲଗାଉଛନ୍ତି, ତାର ଯେଉଁ ପ୍ଲଗ୍ ସିଷ୍ଟମ୍ ଥାଏ, ସେଇ ପ୍ଲଗ୍ରେ ହିଁ ଆପଣଙ୍କର ଏଇ ଯେଉଁ ଭେହିକିଲ୍ ଆମେ ଯଦି କିଣୁଛନ୍ତି ବା କଷ୍ଟମର କିଣୁଛନ୍ତି, ସେଇ ପ୍ଲଗ୍ ୟୁଜ୍ କରିବେ ନା ତା ପାଇଁ କିଛି ସ୍ପେସିଫିକ୍ ପ୍ଲଗ୍ ଦରକାର?
ନାଇଁ, ସେଇ ପ୍ଲଗ୍ରେ ହିଁ ୟୁଜ୍ ହେଇପାରିବ। ତା ପାଇଁ କିଛି ସେପାରେଟ୍ ପ୍ଲଗ୍ ଦରକାର ନାହିଁ। ନର୍ମାଲ ଘର ପ୍ଲଗ୍ରେ ହିଁ ହେଇପାରିବ ଚାର୍ଜ।
ଲୋଡ଼ିଂ କ୍ୟାପାସିଟି କଥା ଯଦି କହିବା, ଯେହେତୁ ଇଭି ତ ବହୁତ ସାରା ଜିନିଷ ଜଣେ ରଖିକି ନେଇପାରିବ ଗୋଟେ ଭରସାରେ ଯେ ନାଇଁ, ଗାଡ଼ି ବ୍ୟାଟେରୀ ଚାର୍ଜ ହେଇଛି, ଏତେ କିଲୋମିଟର ଯିବ, କୌଣସି ରାସ୍ତାରେ ବି ଖରାପ ହେବନି। ତ କ୍ୟାପାସିଟି କଥା ଯଦି କହିବା, ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, ତ ସେଇଟାକୁ ନେଇ କ'ଣ କହିବେ?
ଭେହିକିଲ୍ର ଆକ୍ଚୁଆଲି ଅବଭିୟସଲି କଷ୍ଟମର ଯେତେ ବି ରିକ୍ୱାରମେଣ୍ଟ ରହୁଛି ଲୋଡ଼ିଂର, ତାର ଆପ୍ରୋକ୍ସିମେଟଲି ସେତିକି ନେଇପାରିବ। ଆମର 450 କେଜି ଯେଉଁଟା, ସେଟା ବେସ୍ ମଡ଼େଲ୍ ରହୁଛି ଲୋଡ଼ିଂ କ୍ୟାପାସିଟି। ତା ଛଡ଼ା ଅପ୍ ଟୁ 5 ଟନ୍ ପର୍ଯ୍ୟନ୍ତ ଲୋଡ଼ କ୍ୟାପାସିଟିରେ ଆମର ଭେହିକିଲ୍ ରହୁଛି। ତ କାରଣ ସେଇ ହିସାବରେ ଆମର ଗାଡ଼ିର ସ୍ପେସିଫିକେସନ୍ ଆମେ ଚେଞ୍ଜ କରିନେଉଛୁ।
ଯେମିତି ସରକାରଙ୍କ ତରଫରୁ ବହୁତ କିଛି ସୁବିଧା ମିଳୁଛି, ତ ସରକାରଙ୍କ ତରଫରୁ ଯୋଉଟା ମିଳୁଛି, ଆପଣଙ୍କ ପାଖରୁ ବି ସେମିତି କିଛି କଷ୍ଟମରଙ୍କ ପାଇଁ ମିଳୁଛି?
ନା, ଆମର ସବସିଡି ତ ଅବଭିୟସଲି ସେଟା central government and state government ସାଇଡ଼ରୁ। ତ we are not authorized to provide any kind of subsidy or something, but in terms of service ଆଉ ପ୍ରଡ଼କ୍ଟ କ୍ୱାଲିଟି, ସେଇଟା ଆମେ ବହୁତ ବେଷ୍ଟ ହିଁ ଦେଉ। ଆଉ ଯେହେତୁ ଆମେ OEM, ଆମର ସୋ କଲ୍ଡ ଯେଉଁ ଡିଲରଙ୍କଠୁ ଯେଉଁ ମାର୍ଜିନ୍ ଥାଏ କି ସେଗୁଡ଼ା କିଛି ନଥାଏ। ବହୁତ ଲେସ୍ ମାର୍ଜିନ୍ରେ ହିଁ ଆମେ କନଜ୍ୟୁମରକୁ ଡାଇରେକ୍ଟଲି ଡେଲିଭର କରିଦେଇପାରୁ। ରିପିଟେଡ୍ କଷ୍ଟମର ହେଲେ ହଁ, ଆମେ ୱାରେଣ୍ଟି ଆଉ ସର୍ଭିସ୍ ଯେଉଁ ତାକୁ ନେଇକି ଆମେ କିଛି ତାଙ୍କୁ ଇଏ ପ୍ରୋଭାଇଡ଼ କରୁଛୁ, ସୋ that ତାଙ୍କୁ ଲଙ୍ଗ ଟର୍ମରେ ବହୁତ ୟୁଜଫୁଲ୍।
ଡିଲରସିପ୍ କଥାକୁ ନେଇକି ଯଦି ଆମେ କଥା ହେବା, ତାହେଲେ ଜଣେ ଯଦି ଚାହୁଁଛନ୍ତି ଆପଣଙ୍କଠୁ ନେଇ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ, ତ ତା ପାଇଁ କ'ଣ ସବୁ ପ୍ରୋସିଜର ରହୁଛି?
ଡିଲରସିପ୍ ପାଇଁକି ଆରାମସେ ଅଳ୍ପ ଇନଭେଷ୍ଟମେଣ୍ଟରେ ସିଏ ଆମଠୁ ନେଇପାରିବେ। Like only by investing 3 to 5 lakhs they can start their own dealership. ଆଉ ସେଥିରେ ତାଙ୍କୁ ବହୁତ ପ୍ରଫିଟ୍ ମେକିଂର ବି ଅପରଚ୍ୟୁନିଟି ମିଳିବ, ୱେଲ୍ଥ କ୍ରିଏସନ୍ର। That two ସିଏ କଣ୍ଟ୍ରିବ୍ୟୁଟ୍ ବି କରିପାରିବେ ଆମର ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ର ଯେଉଁ ଆମର କ୍ୟାମ୍ପେନ୍ ଚାଲୁଛି କି ସମସ୍ତେ ଇଭି ହିଁ ଭେହିକିଲ୍ ୟୁଜ୍ କରିବା କଥା, ତାର ବି ପାର୍ଟ ହେଇପାରିବେ। ସୋ that ବହୁତ ଅର୍ଗାନାଇଜେସନ୍ ପ୍ଲସ୍ କନଜ୍ୟୁମର ମାନଙ୍କୁ ସେମାନେ ହେଲ୍ପ କରିପାରିବେ with their professional financial benefit also.
ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ ଆଉ ଫାଇନାନ୍ସରେ ତାର କ'ଣ ସବୁ ପ୍ରୋସିଜର ଅଛି?
ବ୍ୟାଙ୍କ ଫାଇନାନ୍ସ ପାଇଁକି କଷ୍ଟମରକୁ ଲାଇକ୍ ଆଧାର, ତାର ଉଦ୍ୟମ ଯେଉଁ ତାର passport size photo, electric bill, ଏଇ ତିନି ଚାରିଟା ଡକୁମେଣ୍ଟ ତାଙ୍କୁ ନେଇକି ନିୟରେଷ୍ଟ ବ୍ୟାଙ୍କରେ ସେମାନେ ଯାଇକି ଆପ୍ଲାଏ କରିପାରିବେ। ଲାଇକ୍ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ାକ ଆପ୍ଲାଏ କରିପାରିବେ, କାରଣ ଡିଫରେଣ୍ଟ ସ୍କିମ୍ ରହୁଛି, ଲାଇକ୍ MSME ମୁଦ୍ରା ସ୍କିମ୍ ରହୁଛି ଆଉ ୱିମେନ୍ ମାନଙ୍କ ପାଇଁ ବି ବହୁତ ସାରା ସ୍କିମ୍ରେ ରହୁଛି, ଯେଉଁଠିକି ବିନା କିଛି ମର୍ଗେଜରେ up to 5 to 10 lakhs loan ଆରାମସେ ମିଳିଯାଉଛି। ଆଉ ଯେହେତୁ ଇଭିର ଏଇ ଇଭି ସେଗମେଣ୍ଟରେ ମାନେ ପାଷ୍ଟ ଏକ୍ସପିରିଏନ୍ସ ବହୁତ ଭଲ ଅଛି ବ୍ୟାଙ୍କ ମାନଙ୍କ ସାଇଡ଼ରୁ ବି, କାରଣ ଜଣେ ଅଳ୍ପ ଟାଇମ୍ରେ ହିଁ ତା ବ୍ରେକ୍ ଇଭେନ୍ ଆଚିଭ୍ କରିକି ବ୍ୟାଙ୍କରୁ ଟାଇମ୍ରେ EMI ସୁଝି ପାରୁଛି। ତ ସେଥିପାଇଁ କି ବ୍ୟାଙ୍କ ବି ଡିନାଏ କରନ୍ତିନି, ବ୍ୟାଙ୍କ ବହୁତ ସପୋର୍ଟିଭରେ ତାକୁ ନିଅନ୍ତି।